ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ତୁମେ ମୋ ସହିତ ଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ, କାରଣ ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମ ଜୀବନକୁ ପ୍ରଭାବିତ କରିବାକୁ ସୁଯୋଗ ଚାହେଁ। ଆମେ ପ୍ରଭାବ ସମ୍ପର୍କରେ କଥା ହେଉଛୁ, ପ୍ରଭାବର ଶକ୍ତି, ଏବଂ ମୁଁ କହିବାକୁ ଚାହେଁ ଯେ ତୁମେ ଭାବିବାଠାରୁ ତୁମର ଶ୍ରେଷ୍ଠ ପ୍ରଭାବ ରହିଛି। ଆମର ପସନ୍ଦଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ପ୍ରତ୍ୟେକ ପସନ୍ଦ ଆମେ କରୁ କେବଳ ଆମକୁ ପ୍ରଭାବିତ କରେ ନାହିଁ, ବରଂ ଏହା ଅନ୍ୟ କାହାକୁ ମଧ୍ୟ କରେ। ମୁଁ ବିଶ୍ୱାସ କରେ ଜଗତରେ ଆମେ ଈଶ୍ୱରଙ୍କ ପ୍ରତିନିଧିଗଣ, ତେଣୁ ତାଙ୍କର ଖ୍ୟାତି ପାଇଁ ତୁମେ କେଉଁ ପ୍ରକାରର ପ୍ରଭାବ ରଖିଛ? ମୁଁ ତୁମ ସମ୍ମୁଖରେ ଜୀବନ ଏବଂ ମୃତ୍ୟୁ ରଖୁଛି। ଜୀବନ ପସନ୍ଦ କର, ଯେପରି ତୁମେ ଓ ତୁମର ଉତ୍ତରାଧିକାରୀ ମାନେ ବଞ୍ଚି ରହିପାରିବେ। ପ୍ରତ୍ୟେକ ପସନ୍ଦ ଯାହା ମୁଁ କରେ ଏବଂ ପ୍ରତ୍ୟେକ ପସନ୍ଦ ଯାହା ତୁମେ କର ଆମ ଚତୁର୍ଦିଗର ଲୋକଙ୍କୁ ପ୍ରଭାବିତ କରିଥାଏ। ତୁମେ ଭାବିବାଠାରୁ ତୁମର ଏକ ଶ୍ରେଷ୍ଠ ପ୍ରଭାବ ରହିଛି। ଶୟତାନ ତୁମକୁ ହୃଦବୋଧ କରାଇପାରେ ଯେ କେହି ତୁମର ଯତ୍ନ ନିଅନ୍ତି ନାହିଁ ଏବଂ ତୁମେ ଜଣେ ଅତି ପ୍ରଭାବଶାଳୀ ବ୍ୟକ୍ତି ନୁହେଁ। ମନେ କର ନାହିଁ ଯେ କାରଣ କେବଳ ତୁମର ଏକ ବଡ଼ ଧନାଢ୍ୟ ସେବା ସଂସ୍ଥା ନାହିଁ ଏବଂ ଟିଭି ଆଲୋକ ତୁମ ପ୍ରତି ଉଜ୍ଜ୍ୱଳ ହୋଇନାହିଁ, ତାହା ତୁମକୁ ଏକ ପ୍ରଭାବଶାଳୀ ବ୍ୟକ୍ତି କରିପାରିବନି। ତୁମେ ଅତ୍ୟନ୍ତ ପ୍ରଭାବଶାଳୀ। ସମ୍ଭବତଃ ତୁମେ ତୁମ ଜୀବନରେ ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରିଛ, କିନ୍ତୁ କ'ଣ ହୁଏ ଯଦି ତୁମେ ସେହି ଜଣେ ବ୍ୟକ୍ତିଙ୍କୁ ଏକ ସକାରାତ୍ମକ ମାର୍ଗରେ ପ୍ରଭାବିତ କରିଛ ଏବଂ ସେହି ବ୍ୟକ୍ତି ଏକ ନିୟୁତ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛନ୍ତି? ଆମେନ୍। କେବେ ହେଲେ କୁହ ନାହିଁ, ଆଚ୍ଛା, ମୁଁ ତ କେବଳ ଜଣେ ମା, ମୁଁ କେବଳ ଏକ ଗୃହିଣୀ। ଯଦି ତୁମର ସନ୍ତାନ ଥାନ୍ତି ବା ଗୋଟିଏ ବା ତିନୋଟି ଚାରୋଟି, ସେହି ପ୍ରଭାବ ବିଷୟରେ ଭାବ ଯାହା ତୁମେ ସେମାନଙ୍କ ଜୀବନରେ ବିସ୍ତାର କରିବ ଏବଂ ଯାହା ଈଶ୍ୱର ସେମାନଙ୍କ ମଧ୍ୟରୁ ଜଣଙ୍କଠାରେ ସମାପ୍ତ କରିପାରନ୍ତି। ତୁମର ପ୍ରଭାବ ଅଛି। ପ୍ରଭାବ ହେଉଛି କାର୍ଯ୍ୟ, ଏକ ଶକ୍ତିର ସୃଷ୍ଟି, ଗୋଟିଏ ଫଳାଫଳ, କୌଣସି ଅତିରିକ୍ତ ପରିଶ୍ରମ ବିନା। ଅନ୍ୟ ବାକ୍ୟରେ ଏହା ହେଉଛି ଲୋକଙ୍କ ପ୍ରତି ଘଟିବା ଯେଉଁମାନେ ଆମ ଚତୁର୍ଦିଗରେ ଆମ ସହ ଅଛନ୍ତି, ଏପରିକି ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ନ କରିବା। କେବଳ ସହଜରେ, କାରଣ ସେମାନେ ଅଛନ୍ତି ଏବଂ ଆମେ ଯାହା କରୁ ସେମାନେ ତା ଦ୍ୱାରା ପ୍ରଭାବିତ ହୁଅନ୍ତି। ତୁମେ ଜାଣ, ଯଦି ତୁମେ ଠିକ୍ ସମୟରେ ବିଲ୍ ପରିଶୋଧ ନ କର, ତାହା ତୁମ ସନ୍ତାନଙ୍କୁ ପ୍ରଭାବିତ କରିବ ଓ ସମ୍ଭବତଃ ସେମାନେ ବୟଃପ୍ରାପ୍ତ ହେବା ପରେ ସେମାନେ ଠିକ୍ ସମୟରେ ଦେବେ ନାହିଁ। ଯଦି ସର୍ବଦା ବିଲ୍ ଟଙ୍କା ସଂଗ୍ରହକାରୀମାନେ ତୁମ ଦ୍ୱାରରେ ଡାକନ୍ତି, ସେମାନେ ବଡ଼ ହେବା ପରେ ସମ୍ଭବତଃ ସେମାନଙ୍କ ଦ୍ୱାରରେ ମଧ୍ୟ ବିଲ୍ ସଂଗ୍ରହକାରୀମାନେ ସର୍ବଦା ଡାକିବେ, କାରଣ ସେମାନେ ଶିଖୁଛନ୍ତି କିପରି ତାଙ୍କ ଟଙ୍କା ନିୟନ୍ତ୍ରିତ କରିବେ, ତାହା ଦେଖି ଯେ ତୁମେ କିପରି ତୁମର ନିୟନ୍ତ୍ରଣ କରୁଛ। ଡେଭ୍ ସର୍ବଦା ହିସାବରେ ଉତ୍ତମ ଏବଂ ସେ ସର୍ବଦା ସଞ୍ଚୟ କରିବାରେ ଧୈର୍ଯ୍ୟଶୀଳ। ସେ ଯାହା ଦରକାର କରନ୍ତି ଏବଂ କ୍ରେଡିଟ୍ କାର୍ଡ ସପକ୍ଷରେ ନାହାନ୍ତି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ବସ୍ତୁ କ୍ରୟ କରନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ କେବେ ଏହା କରୁନା। ଅନ୍ୟ ମହିଳାଙ୍କ ଭଳି ମୋର ଅଳ୍ପ ପ୍ରଭାବ ଥିଲା, ଏପରିକି ଯେତେବେଳେ ଡେଭ୍ କିଶୋର ଥିଲେ, 14, 15, 16 ବର୍ଷ ବୟସରେ ସେ କାର୍ଯ୍ୟ କରୁଥିଲେ ଏବଂ କହୁଥିଲେ ଏବଂ ଧନ ସଞ୍ଚୟ କରୁଥିଲେ ଏବଂ ଏହାକୁ ତାଙ୍କ ମୋଜାରେ ରଖି ଘରେ ତାଙ୍କ ଡ୍ରୟରେ ରଖୁଥିଲେ। ସକ୍ଷମତା କାରଣରୁ ଏବଂ ବିଜ୍ଞ ଭାବରେ ଅର୍ଥ ପରିଚାଳନା ପାଇଁ ଆମର ସେବା ସଂସ୍ଥା ଗୋଟିଏ ପାହୁଲା ସୁଦ୍ଧା ସୁଧରେ ଖର୍ଚ୍ଚ କରିନାହିଁ। 20 ବର୍ଷ ମଧ୍ୟରେ ଆମେ ଆମ ନିଜର ସେବା ସଂସ୍ଥା କରିଛୁ। ଆମେ କେବେ ହେଲେ ଗୋଟିଏ ପାହୁଲା ସୁଧ ପାଇଁ ଖର୍ଚ୍ଚ କରିନାହୁଁ, ଗୋଟିଏ ହେଲେ ନୁହେଁ। ତୁମର କିଛି ଧାରଣା ଅଛି ତୁମର କେତେ ଡଲାର ସିଧା ସେବା ସଂସ୍ଥାକୁ ଯିବାକୁ ସକ୍ଷମ, କାରଣ ଆମର କୌଣସି ଅର୍ଥ ବା ସୁଧ ଦେବାର ନାହିଁ। ମୁଁ ଏହା ଅର୍ଥ କରୁନାହିଁ କୌଣସି ସେବା ସଂସ୍ଥାକୁ ନୀଚା ଦେଖାଇବାକୁ, ଯାହାର ଅର୍ଥ ଧାର କରିବାକୁ ଅଛି, କିନ୍ତୁ ମୁଁ କେବଳ କହୁଛି ଯେ ତାଙ୍କର ସାମର୍ଥ୍ୟ ଅଛି ଏବଂ ଗୋଟିଏ ଦାନ ଅଛି ସେହି କ୍ଷେତ୍ରରେ। ମୁଁ ପ୍ରକୃତରେ ସ୍ମରଣ କରିପାରୁନି ଡେଭ୍ କେବେ ହେଲେ ଆମର ପିଲାମାନଙ୍କୁ ଅର୍ଥ ବିଷୟରେ ଶିକ୍ଷା ଦିଅନ୍ତି ବୋଲି। ମୁଁ କେବେ ପ୍ରକୃତରେ ସ୍ମରଣ କରିପାରୁନି ତାଙ୍କୁ ବସିବାର ଓ କହିବାର, ଆଜି ଅର୍ଥର ଉପଯୋଗ ବିଷୟରେ ଆମେ ଏକ ସମ୍ମିଳନୀ କରିବାକୁ ଯାଉଛୁ। କିନ୍ତୁ ଆମର ସମସ୍ତ ଚାରିଜଣ ବୟଃପ୍ରାପ୍ତ ସନ୍ତାନ ସେମାନଙ୍କ ଅର୍ଥର ଉତ୍ତମ ଉପଯୋଗ କରିଥାନ୍ତି। ସେମାନେ ଠିକ୍ ସମୟରେ ସେମାନଙ୍କ ବିଲ୍ର ଅର୍ଥ ଦେଇଥାନ୍ତି। ସେମାନେ ସର୍ବଦା କାହାଠାରୁ କିଛି ଧାର କରିବା ପାଇଁ ବୁଲନ୍ତି ନାହିଁ। ସେମାନେ ଦଶମାଂଶ ବିଷୟରେ ଅତି ସବଳ ଅନୁଭବ କରନ୍ତି ଏବଂ ଦେବା ପାଇଁ ଏବଂ ସେମାନଙ୍କ ଅର୍ଥରେ ଯଥାର୍ଥ କାର୍ଯ୍ୟ କରିଥାନ୍ତି। ମୋର ଏକ ଚିହ୍ନ ନାହିଁ ଯାହା କୁହେ, ଉଠ ଓ ବସ୍ତ୍ର ପିନ୍ଧ। ମୁଁ କେବଳ ଉଠେ ଓ ତାହା କରେ। ମୁଁ ସାହସପୂର୍ବକ କହିପାରିବି ଯେ ମୋର ସମଗ୍ର ଜୀବନ କାଳ ମଧ୍ୟରେ କେବଳ ପୀଡ଼ିତ ନଥିଲେ, ମୁଁ ଭାବୁଛି ହୋଇପାରେ ଗୋଟିଏ ବା ଦୁଇଟି ଦିନ ଯେତେବେଳେ ମୁଁ ସାରା ଦିନ ପାଇଜାମାରେ ରୁହେ ଓ କୌଣସି ମେକଅପ୍ ନିଏନି ବା ବାଳ କୁଣ୍ଡାଏନି। ମୁଁ କାହାକୁ ଆକ୍ଷେପ କରୁନି ଯିଏ ଏହା କରିବାକୁ ଚାହେଁ। ମୁଁ ତାହା ଏହି ବିଷୟରେ ନୁହେଁ, ସେ କେବଳ ସତ୍ୟ କହୁ ଯେ ମୁଁ ତାଙ୍କ ଉଦାହରଣ ଅନୁସରଣ କରେ ଓ ପୁରାପୁରି ଉପଲବ୍ଧି କରିନି ଯେ ମୁଁ କେଉଁଠାରୁ ଏହା ପାଇଲି। ତୁମର ସନ୍ତାନମାନେ ଅନେକ ବିଷୟ କରନ୍ତି ଯାହା ସେମାନେ ତୁମକୁ କରିବାର ଦେଖନ୍ତି। ମୋ ପିତା ଅନ୍ୟପକ୍ଷରେ ମୋ ଜୀବନରେ ଏକ ଶ୍ରେଷ୍ଠ ପ୍ରଭାବ ରଖିଛନ୍ତି। ସେ କ୍ରୋଧୀ ଥିଲେ, ନିୟନ୍ତ୍ରଣକାରୀ, ତୋଷାମଦ ପ୍ରିୟ। ତାଙ୍କ ମାର୍ଗରେ ଗତି ନ କଲେ ବିଷୟଗୁଡ଼ିକ ସେ ରାଗିଯାଆନ୍ତି ଏବଂ ମୁଁ ଠିକ୍ ସେହି ପଥରେ ମୋଡ଼ିଲି ଏବଂ ଈଶ୍ୱର ତାହା ଅତିକ୍ରମ କରିବାକୁ ମୋ କାର୍ଯ୍ୟ କଲେ। ଆମେ କେବେ କଳ୍ପନା କରିବା ଅପେକ୍ଷା ଆମର ଲୋକଙ୍କ ଉପରେ ଅଧିକ ପ୍ରଭାବ ରହିଛି। କେହି ଜଣେ ଆମେନ୍ କହିବେ କି? ଯେଉଁ ବିଷୟ ଲୋକଙ୍କୁ ପ୍ରଭାବିତ କରେ, ମୁଁ ବିଶ୍ୱାସ କରୁଛି ଆମର ବାକ୍ୟଠାରୁ ଅଧିକ କିଛି ନାହିଁ। ଆମର ଚିନ୍ତାଧାରା, ଆମର କାର୍ଯ୍ୟ, ଆମର ବ୍ୟବହାର ଏବଂ ଆମର ପସନ୍ଦ, ପ୍ରତ୍ୟେକ ପସନ୍ଦ ଯାହା ଆମେ କରୁ, ପ୍ରତି ବାକ୍ୟ ଯାହା ଆମେ କହୁ, ପ୍ରତ୍ୟେକ ଚିନ୍ତାଧାରା ଯାହା ଆମର ଅଛି। ମୁଁ ବିଶ୍ୱାସ କରେ ଦୁର୍ଦ୍ଦଶାରେ ଅବିଚଳିତ ରହିବା ଦ୍ୱାରା ତୁମର ସନ୍ତାନମାନଙ୍କୁ ଦୁର୍ଦ୍ଦଶାରେ ଅବିଚଳିତ ରହିବା ପାଇଁ ଶିକ୍ଷା ଦେଇପାର, କିନ୍ତୁ ଯଦି ସେମାନେ ତୁମକୁ ପ୍ରତି ସମୟରେ ଖରାପ ଅବସ୍ଥା ଥିବାବେଳେ ବିଚଳିତ ହେଉଥିବା ଦେଖନ୍ତି, ତେବେ ସେମାନେ ମଧ୍ୟ ସେପରି ହେବେ। ମୁଁ ବିଶ୍ୱାସ କରେ ଯେ ଜଗତରେ ଶ୍ରେଷ୍ଠ ପ୍ରଭାବ ପକାଉଥିବା ପଥମାନଙ୍କ ମଧ୍ୟରୁ ଗୋଟିଏ ଆମେ ପାଇପାରିବା। ତୁମେ ମୋଠାରୁ ଶୁଣ ବୋଲି ମୁଁ ଚାହେଁ, କାରଣ ଏହା ସମ୍ବାଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୁଁ ପୂର୍ବରୁ ପ୍ରସଙ୍ଗକ୍ରମେ ଏହା ଉଲ୍ଲେଖ କରିସାରିଛି। ମୁଁ ବିଶ୍ୱାସ କରେ ଆମର ନିଜର ଜଗତର କ୍ଷୁଦ୍ର କୋଣରେ ଆମେ ଶ୍ରେଷ୍ଠ ପ୍ରଭାବ ପକାଇବାର ପଥ ମଧ୍ୟରୁ ଗୋଟିଏ ହେଉଛି ଦାନଶୀଳ ହେବା ଏବଂ ଦାନଶୀଳ ହେବା ଦ୍ୱାରା ମଣ୍ଡଳୀରେ ଉତ୍ସର୍ଗ ହେଉଥିବା ବିଷୟଠାରୁ ଉର୍ଦ୍ଧ୍ୱରେ ରୁହେ। କୁହନ୍ତୁ ଉଦ୍ୟମୀ ଭାବରେ। କୁହ ଉଦ୍ଦେଶ୍ୟମୂଳକ ଭାବରେ। ଉଦ୍ଦେଶ୍ୟମୂଳକ ଭାବରେ। ଉଦ୍ଦେଶ୍ୟମୂଳକ ଭାବରେ। ଉଦ୍ଯୋଗୀ ଭାବରେ। ଉଦ୍ଦେଶ୍ୟମୂଳକ ଭାବରେ। ଉଦ୍ଯୋଗୀ ଭାବରେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆମର ଦରକାର ପ୍ରତି ପ୍ରଭାତରେ ଉଠିବା ଏବଂ ଈଶ୍ୱରଙ୍କୁ ଆମକୁ ପଥ ଦେଖାଇବା ପାଇଁ ପଚାରିବା, ଯାହାଦ୍ୱାରା ଆମେ ଆଶୀର୍ବାଦଯୁକ୍ତ ହେବା ଏବଂ ତାପରେ ଆମେ ଜଗତରେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବା। କାହାର ଆବଶ୍ୟକତା ପାଇଁ ପ୍ରାର୍ଥନା କର ନାହିଁ ଯାହା ତୁମେ ପୂରଣ କରିପାରିବ, ଯଦି ତୁମେ ଇଚ୍ଛା କର। ଯେହେତୁ ତୁମେ ଏହା ଭଲ ପାଅ, ମୁଁ ଏହାକୁ ପୁନର୍ବାର କହିବି। ମୁଁ ଏହା ଶୁଣିଛି ଗୋଟିଏ ସମୟରେ, ଭାବିଲି, ହଁ, ଆମେ ସର୍ବଦା କାହାରି ହେଲେ ଆବଶ୍ୟକତା ପୂରଣ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଯେତେବେଳେ କି ଆମେ ସେ ଆବଶ୍ୟକତା ପୂରଣ କରିପାରିବା, କିନ୍ତୁ ଆମେ ତ୍ୟାଗ ସ୍ୱୀକାର କରିବାକୁ ମନେ କରୁନା। ତେଣୁ ଆମେ ପ୍ରାର୍ଥନା କରୁ କାହା ପାଇଁ ହେଲେ ସେ ଆସୁ ଓ ତାର ଅଭାବ ପୂରଣ କରୁ। ଏପରିକି ଯଦି ତୁମର ଯଥେଷ୍ଟ ନଥାଏ, ମିଳିତ ହୁଅ ଏବଂ ଖୋଜି ବାହାର କର କିପରି ମିଳିତ ଭାବେ ଏହି ଆବଶ୍ୟକତା ପୂରଣ କରିହେବ। ମୁଁ ଆଜି ଉତ୍ତମ ପ୍ରଚାର କରୁଛି, କେବଳ ମୋ ନିଜକୁ ଖୁସି କରିବାକୁ ଯାଉଛି। ଲୋକେ ତୁମଠାରୁ ଈଶ୍ୱରଙ୍କ ପ୍ରକୃତି ବିଷୟରେ ଅଧିକ ଶିକ୍ଷା କରିବେ ତୁମର ପ୍ରେମପୂର୍ଣ୍ଣ ଦାନଶୀଳ ଜୀବନଶୈଳୀ ଦ୍ୱାରା। ତୁମକୁ ଜମା ପ୍ରଚାର କରିବାକୁ ହେବନି, ତୁମର କାର୍ଯ୍ୟପ୍ରଣାଳୀ ତାହା ଏକ ଶିକ୍ଷା ହେବ। ଜଣେ ବ୍ୟକ୍ତି କହିଲେ, ସର୍ବଦା ପ୍ରଚାର କର। ଦରକାର ସ୍ଥଳରେ ବାକ୍ୟ ବ୍ୟବହାର ନ କରି। ଜଣେ ମହିଳା ଯିଏ ମୋ ପାଇଁ ସର୍ବଦା କାର୍ଯ୍ୟ କରନ୍ତି, ଯେତେବେଳେ ମୁଁ ତାଙ୍କୁ ସାକ୍ଷାତ କଲି, ସମ୍ଭବତଃ 10 ବର୍ଷ ପୂର୍ବେ, ମୁଁ ତାଙ୍କ ଦୋକାନକୁ ବାଳ କାଟିବାକୁ ଯାଇଥିଲି। ତାଙ୍କ ଚୌକିରେ ବସିଥିଲି। ଜାଣିନଥିଲି ଯେ ମୁଁ ତାଙ୍କ ପାଇଁ ଏକ ସ୍ନାୟୁ ଦୁର୍ଘଟଣା ଆଣିବି, କାରଣ ମୁଁ ଜଣେ ପ୍ରଚାରିକା ଏବଂ ସେ ଏକ ଖରାପ ଜୀବନଶୈଳୀ ବଞ୍ଚୁଥିଲେ। ମୁଁ କେବଳ ତାଙ୍କ ପ୍ରତି ଉତ୍ତମ ଥିଲି, କେବଳ ଭଲ ଥିଲି, ତାଙ୍କ ପାଇଁ ସନ୍ତୋଷଜନକ। ତାଙ୍କୁ ନିନ୍ଦା ଦେଲି ନାହିଁ, କାରଣ ସେ ତାଙ୍କ ପୁରୁଷ ବନ୍ଧୁ ସହ ରହୁଥିଲେ। ତାଙ୍କୁ ନିନ୍ଦା କଲିନି, ଅନୁଭବ କରିବାକୁ ଦେଲିନି। ମୋର ଧାର୍ମିକ ନାମିତ ହେବା ଦ୍ୱାରା ମୁଁ ସୁଯୋଗ ପାଇଁ ପ୍ରାର୍ଥନା କଲି। ଆଚ୍ଛା, ନା, ମୁଁ ଜାଣେ ଏହା ଭୁଲ। ଠିକ୍ ଅଛି, ତୁମେ ତୁମର ଉତ୍ତର ପାଇଲ। ମୁଁ ତୁମକୁ ଶିକ୍ଷା ଦେବା ଦରକାର ନାହିଁ। ତୁମେ ଆଗରୁ ଜାଣିଛ ଯେ ଏହା ଭୁଲ, କିନ୍ତୁ ଯେବେ ତୁମେ ପ୍ରସ୍ତୁତ, ମୁଁ ତୁମକୁ ଏ ବିଷୟରେ କିଛି ସାହାଯ୍ୟ କରିପାରିବି। ତୁମର ଏକ ଶ୍ରେଷ୍ଠ ଜୀବନ ହୋଇପାରିବ। ମନେକର କିପରି ତୁମର କର୍ମଗୁଡ଼ିକ ତୁମର ପୁଅ ଉପରେ ପ୍ରଭାବ ପକାଏ। ମୁଁ କେବଳ ତା ପ୍ରତି ଉତ୍ତମ ହୋଇଛି। ମୁଁ ଏକ କୋଟ୍ ତା ପାଇଁ ଆଣିଥିଲି ଯାହା ସେ ପସନ୍ଦ କଲା। ମୁଁ ତାକୁ ଉତ୍ତମ ମାର୍ଗ ଶିକ୍ଷା ଦିଏ। ମୁଁ ତାକୁ ଦିନେ ଖାଇବାକୁ ଯିବାବେଳେ ଏକ ପୁରସ୍କାର ସାର୍ଟିଫିକେଟ୍ ଦେଲି। ମୁଁ ତା ପାଇଁ କେବଳ ସେଠାରେ ଥିଲି। ଏହା 2 ବର୍ଷ ନେଲା। ମୁଁ ତାକୁ ଏକ ସମ୍ମିଳନୀକୁ ନିମନ୍ତ୍ରଣ କଲି। ସେ ଆସିଲା, ଚାଲିଗଲା, କାରଣ ସେ ସେହିଭଳି କିଛି ଦେଖିନଥିଲା। ମୁଁ ଫେରିବା ପରେ ସେ ଅନେକ ପ୍ରଶ୍ନ ପଚାରିଲା। ଆରେ, ମୁଁ କିଛି ଅନୁଭବ କଲି ଯାହା ପୂର୍ବରୁ ମୁଁ କେବେ ବି ଦେଖିନଥିଲି। ଆରେ, ମୁଁ କିଛି ଜାଣିପାରିଲି। ତାହା କ'ଣ ଥିଲା? ମୁଁ ଏଠି ଅନୁଭବ କଲି। ମୁଁ ଅନୁଭବ କଲି କିଛି ଅଲଗା ଜିନିଷ। ତାହା ଭୟଯୁକ୍ତ, ତାକୁ ମୋଠାରୁ ଦୂର କର। ତେଣୁ ମୁଁ ସମର୍ଥ ହେଲି ତାଙ୍କୁ ପ୍ରଭୁଙ୍କ ଅଭିଷେକ ଶକ୍ତି ବିଷୟରେ ଅଳ୍ପ କହିବାକୁ, କେବଳ ଗୋଟିଏ ଥର ଅଳ୍ପ କହିବାକୁ। କିପରି ଉତ୍ତମ ହୋଇନଥାନ୍ତା ଯଦି ମୁଁ ତା ଦୋକାନକୁ ଯାଇଥାନ୍ତି, ଗୋଟିଏ ସୁସମାଚାର ପତ୍ରିକା ତାକୁ ଦେଇଥାନ୍ତି ଏବଂ କହିଥାନ୍ତି ସେ ସେପରି ବଞ୍ଚୁଛି ତାହା ସବୁ ଭୁଲ, ଏବଂ ସେ ଚାହିଁଥାନ୍ତା ତାର ଜୀବନକୁ ସୁଧୁରାଇବା ପାଇଁ, ଏହା ଟିକେ ହେଲେ ଭଲ ହୋଇନଥାନ୍ତା? ତଥାପି ଯଦି ସେ ପାପରେ ବଞ୍ଚିଥାନ୍ତା। ଆମେ ଇଚ୍ଛା କରି ସେଠାକୁ ଯିବା ଦରକାର, କିଛି ସମୟ ଦେବା, କେବଳ ହୋଇପାରିବା। ବର୍ତ୍ତମାନ ସେ ମୋ ପାଇଁ କାମ କରୁଛନ୍ତି। ମୁଁ ତାଙ୍କ ବିବାହ କରିବାର ସୁଯୋଗ ପାଇଲି। ତାଙ୍କ ପୁଅ ବର୍ତ୍ତମାନ ଗୋଟିଏ ସପ୍ତାହରେ 3 ଥର ଗିର୍ଜା ଯାଏ। ମୁଁ ତାଙ୍କ ଉପରେ ଏକ ପ୍ରଭାବ ପକାଇଲି। ତାଙ୍କର ତା ଉପରେ ପ୍ରଭାବ ରହିଛି। ତାଙ୍କର ତାଙ୍କ ସମସ୍ତ ଭଉଣୀମାନଙ୍କ ଉପରେ ପ୍ରଭାବ ରହିଛି ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ଉପରେ ମଧ୍ୟ ରହିଛି। ଏହା ପ୍ରକୃତରେ ସୁସମାଚାରର ପ୍ରଚାରର ଉତ୍ତମ ମାର୍ଗ। ଏହା ଏଠାରେ ସେତେ ନୁହଁ ଯେପରିକି ମୁଁ ତୁମ ଭିତରୁ ଜଣଙ୍କ ଉପରେ ପ୍ରଭାବ ବିସ୍ତାର କଲି ଗୋଟିଏ ସମୟରେ, ଏବଂ ତୁମେ ଜଗତରେ ଯାଇ ନିଜର ଜଗତରେ ଲୋକମାନଙ୍କୁ ପ୍ରଭାବିତ କରିବ। ତୁମେ ଭାବନି ଯେ ତୁମେ ଠିକ୍ ଅଛ ଏବଂ ତୁମର ସମସ୍ତ ଦୋଷ ଢଙ୍କା ଯାଇଛି, କାରଣ କେବଳ ତୁମେ ସବୁ ରବିବାର ଗିର୍ଜା ଯାଅ ବୋଲି। ମୁଁ ଗ୍ୟାରେଜକୁ ଯାଇ ବସିଲେ ମୁଁ ଏକ କାର ହୋଇଯିବି ନାହିଁ। ତାହା ଆବଶ୍ୟକୀୟ ଅର୍ଥ କରେନି ଯେ ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି, ସେମାନେ ଜୀବନରେ କିଛି ଫଳପ୍ରଦ ବିଷୟ କରୁଛନ୍ତି ବା ସେମାନଙ୍କର ଅନ୍ୟ କାହା ପ୍ରତି ସକାରାତ୍ମକ ପ୍ରଭାବ ରହିଛି। ସତ୍ୟ ଭାବରେ ସେମାନଙ୍କ ଭିତରୁ କେତେ ଜଣ ମୋ ପରି ଥାଇପାରନ୍ତି। ମୁଁ ଯାହା କରିବା କଥା କରୁଥିଲି। ଗିର୍ଜା ମଣ୍ଡଳୀରେ ଡେଭ୍ ଜଣେ ପୁରୋଧା ଥିଲେ। ଆତ୍ମିକ ମଣ୍ଡଳୀରେ ଦଶମାଂଶ ଦେଉଥିଲେ। ଗିର୍ଜାରେ ପ୍ରତ୍ୟେକ ସମୟରେ ଦ୍ୱାର ଖୋଲାଗଲେ ଧାର୍ମିକ ଛୁଟି ଦିନ ଗୁଡ଼ିକ ପାଳନ କରୁଥିଲେ। ଏବଂ ମୁଁ ବର୍ତ୍ତମାନ ତୁମକୁ କହିପାରିବି ଯେ ମୁଁ ସ୍ୱର୍ଗ ପଥରେ ଥିଲି, କିନ୍ତୁ ମୁଁ କାହାକୁ ମୋ ସହ ନେଉନଥିଲି। ଏହା ନିଶ୍ଚୟ ଥିଲା। ତୁମେ ଜଗତକୁ ଯାଅ ଓ ଦାନଶୀଳ ହୁଅ। ଆବଶ୍ୟକତା ପ୍ରତି ଦୃଷ୍ଟି କର। ସ୍ୱଳ୍ପ ଆବଶ୍ୟକତା, ବଡ଼ ଆବଶ୍ୟକତା, ଆବଶ୍ୟକତା ପୂରଣ ପାଇଁ ତ୍ୟାଗ ସ୍ୱୀକାର କର ଏବଂ ତୁମର ଶ୍ରେଷ୍ଠ ସାମର୍ଥ୍ୟରେ ଏହା କର। ବିନା ଜାକଜମକରେ ଏହା କର। ଲୋକଙ୍କ ତୁମ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଅନୁଭବ ବିନା ଏହା କର। କିଛି ଲୋକଙ୍କ ପାଇଁ କିଛି କର ନାହିଁ, ତତ୍ପରେ କୁହ 10 ମିନିଟ୍ ପରେ ତୁମ ସହ ଗିର୍ଜା ଯିବା ପାଇଁ ରବିବାର ଦିନ, କାରଣ ସେମାନେ କୃତଜ୍ଞତା ଜ୍ଞାପନ ନ କରିପାରନ୍ତି। ତୁମେ ସେମାନଙ୍କୁ ପଚାରିପାର, କିନ୍ତୁ ମୁଁ ଗୋଟିଏ ନିର୍ଦ୍ଧାର୍ଯ୍ୟ ସମୟ ଅପେକ୍ଷା କରିବି। ମୁଁ ଲୋକଙ୍କୁ ଶୁଣିବାକୁ ଶିକ୍ଷା କରିଛି ଏବଂ ମୁଁ ପ୍ରଶ୍ନ ପଚାରିବା ଶିକ୍ଷା କରିଛି। ତୁମେ କେଉଁଠାରେ ବାସ କର? ମୋତେ ତୁମ ସନ୍ତାନମାନଙ୍କ ବିଷୟରେ କୁହ, ଏହା ତାହା ଏବଂ କିଛି ବି। ମୁଁ ଆବିଷ୍କାର କଲି ସେମାନଙ୍କର ରୋଷେଇ ମେଜ ନାହିଁ। ମୁଁ ଆବିଷ୍କାର କଲି ସେମାନଙ୍କର ସେଜ ନାହିଁ। ମୁଁ ଆବିଷ୍କାର କଲି ସେମାନଙ୍କର ଚୁଲି ଭାଙ୍ଗି ଯାଇଛି। ମୁଁ କେବଳ କହିଲିନି, ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ମୁଁ ସେହି ଅବାନ୍ତର କଥାରେ କ୍ଳାନ୍ତ। ଠିକ୍ ଅଛି, ମୁଁ ତୁମ ପାଇଁ ପ୍ରାର୍ଥନା କରିବି ଭାଇ। ପ୍ରାର୍ଥନାର ଏକ ସମୟ ଅଛି, କାର୍ଯ୍ୟ କରିବାର ଏକ ସମୟ ରହିଛି। ଠିକ୍, ତୁମେ ଜାଣ, ଯଦି ମୋର ଆଉ ଅଳ୍ପ ଅଧିକ ଟଙ୍କା ଥାନ୍ତା ତେବେ ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ନା ନା, ଯାହା ତୁମର ଅଛି ତାହା ଦିଅ। ଅଳ୍ପ ତ୍ୟାଗ ସ୍ୱୀକାର କର ଏବଂ ସେହି ନୂଆ ନୂତନ ଖେଳନାଟିକୁ କିଣ ନାହିଁ ଯାହା ତୁମେ ଏହି ମାସ ପାଇଁ କିଣିବାକୁ ଯାଉଛ। ଆମେନ୍। କିଛି ବୀଜ ବୁଣ ଏବଂ ଦେଖ ଈଶ୍ୱର ତୁମେ କେବେ କିଣିଥିବା ଠାରୁ ଅଧିକ ଦେବେ।
ତୁମର ସନ୍ତାନଗଣ ଓ ଚତୁଃପାର୍ଶ୍ୱର ଲୋକେ ତୁମକୁ ଦାନୀ ହେବାର ଦେଖି ଅଧିକ ପ୍ରଭାବିତ ହେବେ। ଗାଲାତୀୟ 6:10। ତୁମର ଜଗତରେ କେଉଁ ପ୍ରକାରର ପ୍ରଭାବ ଅଛି? ତୁମେ କ'ଣ ଲବଣାକ୍ତ ଓ ହାଲୁକା? ତୁମେ କ'ଣ ଲୋକଙ୍କୁ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାରେ ତୃଷିତ କର? କେତେକ ଲୋକ ଭାବନ୍ତି, ଆଜି ମୁଁ ଏଠାକୁ ଆସିଛି ଆଶୀର୍ବାଦ ପାଇବାକୁ, ବ୍ୟତିବ୍ୟସ୍ତ ହେବାକୁ ନୁହେଁ। ପ୍ରିୟ, ତୁମେ ବୁଝୁନ, ମୁଁ ବର୍ତ୍ତମାନ ତୁମକୁ ଆଶୀର୍ବାଦ ଦେବାକୁ ଚେଷ୍ଟା କରୁଛି। ତୁମର କୌଣସି ଧାରଣା ନାହିଁ ତୁମ ଜୀବନ କିପରି ବଦଳିଯିବ ତୁମେ ତାକୁ ପାଇବ। ଗାଲାତୀୟ 6:10 ହେଉଛି ଏକ ପ୍ରକୃତ ଜୀବନ ପରିବର୍ତ୍ତନକାରୀ ସୁସମାଚାର। ମୁଁ ଏହା ପଢ଼େ, ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହୁଅ, ତେବେ ଉପଯୁକ୍ତ ସମୟରେ ଶସ୍ୟ କାଟିବ। ଏବଂ ପ୍ରକୃତରେ ଏହା ପ୍ରତି ଅଧିକ ଧ୍ୟାନ ଦେଇଛି। ମୁଁ ଯଦି ତାକୁ ପରିତ୍ୟାଗ ନ କରେ, ମୁଁ ଶସ୍ୟ କାଟିବି। ଯଦି ମୁଁ ପରିତ୍ୟାଗ ନ କରେ, ମୁଁ ଯାହା ଚାହେଁ ତାହା ପାଇବି। କେବଳ ଯଦି ମୁଁ ପରିତ୍ୟାଗ ନ କରେ, ମୁଁ ଯାହା ଚାହେଁ ତାହା ମୁଁ ନିଶ୍ଚୟ ପାଇବି। ମୁଁ ପ୍ରକୃତରେ କେବେ ହେଲେ ଧ୍ୟାନ ଦେଇନି ଏହା ପ୍ରତି, ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହୁଅ। ମୁଁ ଏପରିକି ଧ୍ୟାନ ଦେଉଛି, କ୍ଳାନ୍ତ ନ ହୁଅ, କିନ୍ତୁ ଯଥେଷ୍ଟ ଧ୍ୟାନ ଉତ୍ତମ କର୍ମ ପାଇଁ ଦେଉନି। ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହୁଅ, ଉତ୍ତମ କର୍ମ କରିବାରେ, କାରଣ ଉପଯୁକ୍ତ ସମୟରେ ତୁମେ ଶସ୍ୟ କାଟିବ, ଯଦି ତୁମେ ମୂର୍ଚ୍ଛା ନ ହୁଅ। ମୁଁ ବୁଣି ନଥିବା ବୀଜ କେବେ ବି କାଟିପାରିବି ନାହିଁ। ତେଣୁ ଯେବେ ଅର୍ଥ ଆମେ କହିପାରୁ ଯାହା ଆମେ ପଦ 10ରେ କହିଛୁ, କାରଣ ପଦ 9ରେ ତାହା ଆଗରୁ କହିସାରିଛୁ। ତେଣୁ ଯେବେ ଏକ ମୁହୂର୍ତ୍ତ ଓ ସୁଯୋଗ ଆମ ପାଇଁ ଉନ୍ମୁକ୍ତ, ଆସ ଆମେ ଉତ୍ତମ କରିବା। ସବୁ ନୈତିକ ଭାବରେ ମନୋଯୋଗୀ ହୁଅନ୍ତୁ ଏକ ଆଶୀର୍ବାଦ ହେବା ପାଇଁ, ବିଶେଷତଃ ଗୃହଚାଳନା ବିଶ୍ୱାସର ସେମାନଙ୍କ ପାଇଁ ଯେଉଁମାନେ ତୁମ ସହ ଈଶ୍ୱରଙ୍କ ପରିବାରଭୁକ୍ତ ବିଶ୍ୱାସୀମାନେ। ମନ ଦିଅ ଅର୍ଥ ମନରେ ଆଶୀର୍ବାଦଯୁକ୍ତ ହେବା ପାଇଁ ମାର୍ଗ ପୂର୍ଣ୍ଣ କର। ବିଶ୍ୱାସୀମାନଙ୍କୁ ନେଇ ଆରମ୍ଭ କର, କିନ୍ତୁ କେବଳ ସେହିଠାରେ ସ୍ଥଗିତ ରୁହନି। ଅନ୍ୟ ବିଶ୍ୱାସୀମାନେ ଯାହାଙ୍କୁ ତୁମେ ଜାଣ, ତୁମର ପରିବାର, ସେମାନେ ଖ୍ରୀଷ୍ଟରେ ଭାଇ ଓ ଭଉଣୀ। ଆମେନ୍, ହାଲେଲୁୟା। ଆମର ପୁଅ ଗିର୍ଜାକୁ ଗଲା ପରଦିନ ଭୋଟ ଦେବା ପାଇଁ ଏବଂ ସେମାନଙ୍କର ଏକ ନିୟମ ଥିଲା ଯେ ସେମାନେ ଶୂନ୍ୟ ପାତ୍ର ସଂଗ୍ରହ କରିବେ ଗିର୍ଜା ପାଇଁ ଏକ ଜଳ ନିର୍ଝର କିଣିବାକୁ। ସେ ଡାକିଲା ଓ କହିଲା, ଆମେ ସେମାନଙ୍କ ପାଇଁ ଏକ ଜଳ ନିର୍ଝର କିଣିପାରିବା କି? ସେମାନେ ଆମର ଗୋତ୍ରର ନୁହନ୍ତି। ମୁଁ ତାକୁ ବାହାର କରିଦେଲି। ତେଣୁ ମୁଁ ଏକ ପ୍ରକୃତ ଚିନ୍ତାଧାରା ପାଇପାରିବି। ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରୁନି, କିନ୍ତୁ ମୁଁ ଭାବିଲି, ତୁମେ କ'ଣ ଜାଣ, ମୁଁ ଏତେ କୃତଜ୍ଞ ହେଇଗଲି ଯେ ମୋତେ ପାତ୍ର ସଂଗ୍ରହ କରିବାକୁ ପଡ଼ିବ ନାହିଁ ମୋର ଅଫିସ ପାଇଁ ଗୋଟିଏ ଜଳ ନିର୍ଝର କିଣିବା ପାଇଁ। ତେଣୁ ଶ୍ରେଷ୍ଠ ବିଷୟ ମୁଁ ଯାହା କରିପାରିବି ହେଉଛି ସେହି ଆବଶ୍ୟକତାକୁ ସମ୍ମାନ ଦେଇ କହିବି। ଶୁଣନ୍ତୁ, ଆବଶ୍ୟକତାକୁ ଦେଖ ଓ ପୂରଣ କର। ତୁମର ନିଜ ଉପରେ ଆସ୍ଥା ରଖ। ମୁଁ ସମ୍ଭବତଃ ଏହି ସମ୍ବାଦ କିଛି ମାର୍ଗରେ ପ୍ରଚାର କରେ, ଆକାର ବା ପ୍ରକାରରେ, ପ୍ରାୟ 2 ମାସରେ ଥରେ, କାରଣ ଏହା ପ୍ରକୃତରେ ଆମ ପାଇଁ ଏକ ବଡ଼ ସମସ୍ୟା। ତୁମ ଭିତରୁ କେତେ ଜଣ ଏକମତ? ଯଦି ତୁମେ ନିଜକୁ ମନରୁ ବାହାର କରିଦିଅ, ମୁଁ ସତ୍ୟ କହୁଛି କି ତୁମେ ଅସୁଖୀ ହେବନି। ଯଦି ତୁମେ ନିଜକୁ ମନରୁ ବାହାର କରିଦିଅ, ତୁମେ ଅସୁଖୀ ରହିପାରିବ ନାହିଁ କେବେ ବି। ଏବଂ ଉଦ୍ୟମୀ ଭାବେ ଚେଷ୍ଟା କରି ଗଣନା କରି ବାହାର କରିବ ତୁମେ ଅନ୍ୟ କାହାର ଜୀବନକୁ ଉତ୍ତମ କରିବାକୁ କ'ଣ କରିପାରିବ। ଈଶ୍ୱର କାହିଁକି ଆମକୁ ଅଭିଷିକ୍ତ କଲେ? ଆମେ ଅଭିଷେକ ବିଷୟରେ ଅନେକ କଥା ହେଉ। ଠିକ୍, ପ୍ରଥମତଃ ଅଭିଷେକ ହେଉଛି ତୁମ ଜୀବନରେ ଈଶ୍ୱରଙ୍କ ଶକ୍ତି ଓ ଉପସ୍ଥିତି। ଈଶ୍ୱର ଆମ ଉପରେ ତାଙ୍କ ଶକ୍ତି ଦିଅନ୍ତିନି ବା ଅବାନ୍ତରରେ ତାଙ୍କ ଉପସ୍ଥିତି ଦିଅନ୍ତିନି। ଗୋଟିଏ କାରଣ ଅଛି କାହିଁକି ଈଶ୍ୱର ତାଙ୍କ ଶକ୍ତି ଉପସ୍ଥିତିରେ ଆମକୁ ଅଂଶୀ କରାନ୍ତି? ଉତ୍ତର ପାଇବେ ପ୍ରେରିତ 10:38ରେ। ସବୁଦିନ କେବଳ ଉଠନ୍ତୁ। ଆମେ ଦେଖୁ ଯୀଶୁ କାର୍ଯ୍ୟ କଲେ ଯେପରିକି ତମେ ଜାଣ, ତତ୍ପରେ ସେ ମଲେ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ଯାହା ପୁନରୁତ୍ଥିତ ପ୍ରଭୁଙ୍କ ଗୌରବ। ସେ ଆସିଲେ ଓ ଶିଷ୍ୟ ପାଇଲେ ଓ ସେମାନଙ୍କ ଜଳଖିଆ ରାନ୍ଧିଲେ। ତୁମେ କ'ଣ ଜାଣିଛ? ଯୀଶୁ ପୁନରୁତ୍ଥିତ। ଯୀଶୁ ତାଙ୍କ ଶିଷ୍ୟ ପାଇଲେ ଏବଂ ତାଙ୍କର ଜଳଖିଆ ରାନ୍ଧିଲେ। କେତେକ ସମୟରେ ମୁଁ ତଥାପି ପ୍ରଲୋଭିତ ହୁଏ ଯଦି ଡେଭ୍ କହନ୍ତି, ସକାଳେ ମୋ ପାଇଁ କଫି ପ୍ରସ୍ତୁତ କରିବାକୁ କ'ଣ ମନେ କରିବ? ମୁଁ ମୋର ପ୍ରାର୍ଥନା ଚୌକିରେ ଆରାମ କରୁଛି। ମୋ ବାଇବେଲ ସହିତ। ଏବେ ତୁମେ ମୋତେ କଫି ତିଆରି କରିବାକୁ କହୁଛ। ମୁଁ ତାହା କରିପାରିବିନି। ମୋତେ ସେବକ ଭାବରେ ମୋର ବାଇବେଲ ପାଠ କରିବାକୁ ହେବ। ଆମେ ଏତେ ଆତ୍ମିକ ଭାବୁ ଯଦି ଆମେ ଏହା ଜାଣୁ। ଆମେ ଆମ ବାଇବେଲ ଖୋଲୁ, ଏହା ସମସ୍ତ ହଳଦିଆ ରେଖାଙ୍କିତ, ଗୋଲାପୀ ଓ ନୀଳ, ଏବଂ ଆମେ କେତେ ଆମ ନିଜ ପାଇଁ ଗର୍ବିତ। କେବଳ କାରଣ ହେଉଛି ତୁମର ବାଇବେଲକୁ ଏକ ରଙ୍ଗ ଦିଆ ବହିରେ ପରିବର୍ତ୍ତିତ କରିଛ। ମୋର ପ୍ରପୌତ୍ରମାନେ ମୋର ବାଇବେଲକୁ ସେହିପରି କରିପାରିବେ। ଆମର କାର୍ଯ୍ୟକ୍ରମରେ ସଦ୍ୟ ଭାବରେ ଆମେ ଲୋକଙ୍କୁ ଉତ୍ସାହିତ କରୁ ଆମ ସହ ଅଂଶୀଦାର ହେବା ପାଇଁ, ଏବଂ ତୁମ ମଧ୍ୟରୁ ଅନେକ ସେହି ବିଶ୍ୱାସର ପଥ ନେଇଛନ୍ତି ଏବଂ ନୂତନ ଅଂଶୀଦାର ହୋଇଛନ୍ତି, ବା ତୁମେ ତୁମର ବର୍ତ୍ତମାନର ଅଂଶୀଦାରୀକୁ ବହୁଗୁଣିତ କରିଛ। ଏବଂ ମୁଁ କେବଳ ତୁମକୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଏପରିକି ଜାଣିନି କିପରି କହିବା ଆରମ୍ଭ କରିବି ଯେ ଏହା ଡେଭ୍ ଏବଂ ମୋ ପାଇଁ କିପରି ଅର୍ଥ କରେ, ଆମ ପରିବାର, ଆମର ସାଥୀବୃନ୍ଦଙ୍କ ପାଇଁ ତୁମ ଭଳି ଲୋକ ପାଇବାରେ, ଯିଏ ଆମର ଜୀବନରେ ଆହ୍ୱାନକୁ ବିଶ୍ୱାସ କରନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଏପରି କିଛିରେ ସଂଶ୍ଳିଷ୍ଟ ହେବାକୁ ଯାହା ଜଗତରେ ଏକ ଭିନ୍ନତା ସୃଷ୍ଟି କରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ